Hello friends, welcome back to my YouTube channel. Friends, ଆଜିର ଭିଡ଼ିଓ ମୁଇଁ ନେଇକରି ଆସିଛେ ପ୍ରଫିଟ୍ ଆଣ୍ଡ ଲସ୍, ଲାଭ ଓ କ୍ଷତି ଚାପ୍ଟର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଆଉ ତାର ସର୍ଟକଟ୍ ଟ୍ରିକ୍। ତ ଫ୍ରେଣ୍ଡ, ଏଇ ଯେନ୍ କ୍ୱେଶ୍ଚିନ୍ ଅଛେ, ଏଇଟା ଅଲରେଡ଼ି ଆମର SSC ଆଉ IBPS bank PO ଏକ୍ଜାମରେ ଅଲରେଡ଼ି ଆସିସାରିଛେ। ତ ଫ୍ରେଣ୍ଡ, ଦେଖମା ଆମେ କ୍ୱେଶ୍ଚିନ୍ କାଣା ଅଛି ଆଉ ତାକେ କିନ୍ ସର୍ଟକଟ୍ ଟ୍ରିକ୍ ୟୁଜ୍ କରି ଆମେ ତାକେ ସଲ୍ଭ କରିପାରମା। ତ କ୍ୱେଶ୍ଚିନ୍ ଦେଇଛେ friend, a shopkeeper purchased 16 toffee for Rs 10 and sells at the rate of 5 toffees for Rs 4. Then what is his gain or loss percentage? ତ କାଣା ହେଇଛେ ଫ୍ରେଣ୍ଡ, ଜଣେ ଦୋକାନୀ ସେ 10 ଟଙ୍କାରେ 16ଟା ଚକୋଲେଟ୍ କିଣୁଛେ ଆଉ 4 ଟଙ୍କାରେ ସେ 5ଟା ଚକୋଲେଟ୍ ସେ ବିକ୍ରି କରୁଛେ ବେଲେ ତାକେ କେତେ ଶତକଡ଼ା ବା କେତେ ପରସେଣ୍ଟ ତାକେ ଲାଭ ବା କ୍ଷତି ହେଇଛେ? ତ ଫ୍ରେଣ୍ଡ, ଇନ ଆମେ କ୍ୱେଶ୍ଚିନ୍ ଦେଖିଲେ ଜଣା ପଡୁଛେ କି ଇନ ଆମର ଚାରିଟା ଡିଜିଟ୍ ଅଛି। 10 ଟଙ୍କାରେ ସେ 16ଟା ଚକୋଲେଟ୍ କିଣୁଛେ ଆଉ 4 ଟଙ୍କାରେ ସେ 5ଟା ଚକୋଲେଟ୍ ସେ ବିକ୍ରି କରୁଛେ। ତ ଇନ ଯେନ୍ ଚାରିଟା ଡିଜିଟ୍ ଅଛି, 10, 16, 4 ଆଉ 5। ତ ଫ୍ରେଣ୍ଡ, ଗଲା ଭିଡ଼ିଓରେ ଆମେ ଦେଖିଥିଲୁ କି ଯେନ୍ କ୍ୱେଶ୍ଚନ୍ ଥିଲା ସେନ ଦୁଇଟା ଡିଜିଟ୍ ଥିଲା। 10 ଟଙ୍କାରେ ସେ 11ଟା କିଣୁଥିଲା ଆଉ 11 ଟଙ୍କାରେ ସେ 10ଟା ବିକୁଥିଲା। ତ ସେନ ଖାଲି ଦୁଇଟା ଡିଜିଟ୍ ଥିଲା, ସେଥିଲାଗି ସେନ ଆମେ କ୍ରସ୍ ମେଥଡ଼ରେ ସଲ୍ଭ କରିଥିଲୁ। ବଟ୍ ଏ ଜାଗାରେ କାଣା ହେଇଛି ଫ୍ରେଣ୍ଡ, ଏ ଜାଗାରେ ଆମର ଚାରିଟା ଡିଜିଟ୍ ଅଛି। ତ ଏ ଜାଗାରେ ଆମେ କ୍ରସ୍ ମେଥଡ଼ରେ ସଲ୍ଭ ନେଇ କରିପାରୁ। ତ ଆମେ କାଣା କରମୁ ଫ୍ରେଣ୍ଡ, ଆମେ ଡାଇରେକ୍ଟ ମେଥଡ଼ରେ ଆମେ ସଲ୍ଭ କରମୁ। ତ ଯେନ୍ ଚାରିଟା ଡିଜିଟ୍ ଅଛେ, 10, 16, 4 ଆଉ 5, ଆମେ ଫାର୍ଷ୍ଟ କାଣା କରମୁ, ତାର LCM ନେଇଯିମୁ ଆଉ LCM ହେଇଯିବା 80। ତ ଫ୍ରେଣ୍ଡ, ଆମର ଯେନ୍ LCM ବାହାରୁଛେ 80, ଏଟାକେ ବି ଆମେ ସର୍ଟକଟ୍ ମେଥଡ଼ରେ ଏକା LCM ବାହାର କରମୁ, କାହିଁକି ଆମେ ଯଦି ଲଙ୍ଗ ମେଥଡ଼ରେ LCM ବାହାର କରମୁ ବେଲେ ସେଟା ବି ଆମର ଲାଗି ଟାଇମ୍ ଟେକିଂ ହେଇଯିବା। ତ ସର୍ଟ ମେଥଡ଼ରେ କେନ୍ତା ହିସାବେ ଆମେ LCM ବାହାର କରମୁ ଫ୍ରେଣ୍ଡ? ଆମର ଯେନ୍ ଚାରିଟା ନମ୍ବର ଦେଇଛେ, 10, 16, 4 ଆଉ 5, ସେ ଭିତରେ ଆମେ ଦେଖମୁ କି ସବୁଠାରୁ ବଡ଼ ନମ୍ବର କେନ୍ଟା। ତ 10, 16, 4 ଆଉ 5, ଏଇ ଚାରିଟା ନମ୍ବର ଭିତରେ ସବୁଠାରୁ ବଡ଼ ନମ୍ବର ହଉଛେ 16। ତ ଆମେ କାଣା କରମୁ ଫ୍ରେଣ୍ଡ, 16ର ଆମେ ପଣିକା ପଢ଼ମୁ। 16 ଏକେ 16, 16 ଦୁଣା 32, 16 ତିରି 48, 16 ଚଉ 64, 16 ପଞ୍ଚା 80। ତ ଏଇ ଯେନ୍ ପାଞ୍ଚଟା ନମ୍ବର ଯେନ୍ଟା ବାହାରିଲା ଫ୍ରେଣ୍ଡ, ଏ ଭିତରେ 16, 32, 48 ଆଉ 64 ଚାରିଟା ନମ୍ବର ଦ୍ୱାରା କେବେ ବି ଡିଭାଇଡ୍ ନାଇଁ ହେଇପାରେ, କାହିଁକି କି 5 ଆଉ 10 ଦ୍ୱାରା ଏଇଟା ଡିଭାଇଡ୍ ନାଇଁ ହେଇପାରେ। ବଟ୍ ଯେନ୍ 80 ଯେନ୍ଟା ଅଛି ଫ୍ରେଣ୍ଡ, ସେଟା 10 ଦ୍ୱାରା ବି ବିଭାଜ୍ୟ, 16 ଦ୍ୱାରା ବି ବିଭାଜ୍ୟ, 4 ଦ୍ୱାରା ବି ବିଭାଜ୍ୟ ଆଉ 5 ଦ୍ୱାରା ବି ବିଭାଜ୍ୟ। ସେଥିଲାଗି LCM କାଣା ହେବ ଫ୍ରେଣ୍ଡ, LCM ହେଇଯିବା 80 ଅର୍ 80। ତ ଏଇ ଯେନ୍ 80 ଯେନ୍ଟା ବାହାରିଲା ଫ୍ରେଣ୍ଡ, ଏଇଟା ହେଇଯାଉଛି ଟୋଟାଲ ଟଫି, ଏଇଟା ହେଇଯାଉଛି ଟୋଟାଲ ଟଫି। ତ ସେ କାଣା କରିଛେ, ସେ ଦୋକାନୀ କାଣା କରିଛେ, ସେ 80ଟା ଚକୋଲେଟ୍ ସେ କିଣିଛେ। ଆଉ 80ଟା ଚକୋଲେଟ୍ର ଯଦି ଆମେ କ୍ରୟ ମୂଲ୍ୟ ଆଉ ବିକ୍ରୟ ମୂଲ୍ୟ ଜାଣିଯିମୁ ଫ୍ରେଣ୍ଡ, ବେଲେ ଆମେ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଆରାମସେ ଆମେ ବାହାର କରିପାରମୁ। ତ ଆମକେ କ୍ରୟ ମୂଲ୍ୟ କାଣା ଦେଇଛେ, 10 ଟଙ୍କାରେ ସେ 16ଟା ଚକୋଲେଟ୍ ସେ କିଣିଛେ। ତ 10 ଟଙ୍କା ଏଇଟା ହେଇଯାଉଛି ଟଙ୍କା ବେଲେ ଏଇଟା ପ୍ରାଇସ୍, ଆଉ 16ଟା ଚକୋଲେଟ୍ ବେଲେ ଏଇଟା କାଣା ହଉଛେ, ଏଇଟା ହେଇଯାଉଛି କ୍ୱାଣ୍ଟିଟି। ତ 10 ଟଙ୍କାରେ ସେ 16ଟା ଚକୋଲେଟ୍ କିଣିଛେ ବେଲେ ଯେହେତୁ କିଣିଛେ ସେଥିଲାଗି ଏଇଟା ହେଇଯିବା CP, କ୍ରୟ ମୂଲ୍ୟ ବା କଷ୍ଟ ପ୍ରାଇସ୍ ବା CP। ଆଉ କାଣା କରିଛେ ଫ୍ରେଣ୍ଡ, ସେ 4 ଟଙ୍କାରେ 5ଟା ଚକୋଲେଟ୍ ସେ ବିକ୍ରି କରିଛେ, 4 ଟଙ୍କାରେ ସେ 5ଟା ଚକୋଲେଟ୍ ବିକ୍ରି କରିଛେ। ଆଉ ଯେହେତୁ ଏଇଟା ବିକ୍ରି କରିଛେ ସେଥିଲାଗି ଏଇଟା କାଣା ହେଇଯିବା, ଏଇଟା ହେଇଯିବା ବିକ୍ରୟ ମୂଲ୍ୟ ବା ସେଲିଂ ପ୍ରାଇସ୍, ଆଉ ଯେନ୍ଟାକି ଆମେ ସର୍ଟରେ କହିଦେଇସୁଁ SP, selling price. ଆଉ ଆମେ ଅଲରେଡ଼ି ଜାଣିଛୁ ଫ୍ରେଣ୍ଡ କି ଆମର କାଣା ଅଛି, ଟୋଟାଲ ଟଫି ସେ କେତେଟା କିଣିଛେ, 80ଟା ସେ କିଣିଛେ। ତ 80ଟା ଚକୋଲେଟ୍ ସେ କିଣିଛେ ଆଉ 80ଟା ଚକୋଲେଟ୍କେ ଏକା ସେ ବିକିଛେ। ତ କାଣା ହେବ ଫ୍ରେଣ୍ଡ, 16ରେ ଆମେ କାଣା ମଲ୍ଟିପ୍ଲାଏ କଲେ 80 ହେବା, 16ରେ ଆମେ 5 ଗୁଣନ କଲେ ଆମର 80 ହେବା। ତ ସେଥିଲାଗି ଆମେ 10ରେ ବି ଆମେ 5 ଗୁଣନ କରିଦେମୁ। ତ ଏଇଟା କାଣା ଯିବା, ଏଇଟା ହେଇଯିବା 50 ବା 50। ସେନ୍ତା 5ରେ କେତେ ଗୁଣନ କଲେ 80 ହେବା, 5ରେ 16 ଗୁଣନ କଲେ 80 ହେବା, ସେଥିଲାଗି 4ରେ ବି ଆମେ 16 ଗୁଣନ କରିଦେମୁ। ତ ଏଇଟା କାଣା ହେଇଯିବା, ଏଇଟା ହେଇଯିବା 64। ତ ଆମକେ ମିଳିଗଲା ଫ୍ରେଣ୍ଡ, କ୍ରୟ ମୂଲ୍ୟ ଯେନ୍ଟା ଅଛି ସେଟା ଅଛି 50, ଆଉ ସେଲିଂ ପ୍ରାଇସ୍ ଯେନ୍ଟା ଅଛି ସେଟା ହେଇଗଲା 64। ତ 80ଟା ଚକୋଲେଟ୍ର କ୍ରୟ ମୂଲ୍ୟ ହେଉଛି 50 ଟଙ୍କା ଆଉ 80ଟା ଚକୋଲେଟ୍ର ବିକ୍ରୟ ମୂଲ୍ୟ ହେଉଛି 64 ଟଙ୍କା। ତ ସେ କାଣା କରିଛେ ଫ୍ରେଣ୍ଡ, ଦୋକାନୀ 80ଟା ଚକୋଲେଟ୍କେ ସେ 50 ଟଙ୍କା ଦେଇକରି କିଣିଛେ ଆଉ 80ଟା ଚକୋଲେଟ୍କେ ସେ 64 ଟଙ୍କାରେ ସେ ବିକିଛେ। ବେଲେ ତାକେ କାଣା ହେଇଛେ ଫ୍ରେଣ୍ଡ, ତାକେ ହେଇଛେ ପ୍ରଫିଟ୍। ତାକେ କାଣା ହେଇଛେ, ତାକେ ହେଇଛେ ପ୍ରଫିଟ୍। ଯେହେତୁ ଆମର ବିକ୍ରୟ ମୂଲ୍ୟ ବଡ଼ ଅଛି ତ ତାକେ କାଣା ହେଇଛେ, ତାକେ ହେଇଛେ ପ୍ରଫିଟ୍। ଆଉ ପ୍ରଫିଟ୍ କେତେ ହେବା, ପ୍ରଫିଟ୍ ହେବା 64 ମାଇନସ୍ 50 ବା SP minus CP, ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ତ କେତେ ବାହାରବା, 64 ମାଇନସ୍ 50 is equal to 14, 14। ତାକେ 14 ଟଙ୍କା ତାକେ ପ୍ରଫିଟ୍ ହେଇଛେ, 50 ଟଙ୍କାରେ ତାକେ 14 ଟଙ୍କା ପ୍ରଫିଟ୍ ହେଇଛେ। ଆଉ ଯଦି ଆମେ ପରସେଣ୍ଟେଜ ବାହାର କର୍ମା ଫ୍ରେଣ୍ଡ ବେଲେ କାଣା ହେବା, ପ୍ରଫିଟ୍ ପରସେଣ୍ଟେଜ କାଣା ହେବା, profit divided by cost price into 100। ତ ପ୍ରଫିଟ୍ କେତେ ହେଇଥିଲା, 14, କେତେ ଟଙ୍କାରେ, 50 ଟଙ୍କାରେ ଇଣ୍ଟୁ 100 ବେଲେ କାଣା ହେବା, 50 ଗୁଣେ 100 ବେଲେ 28%। ତ ତାକେ କାଣା ହେଇଛେ ଫ୍ରେଣ୍ଡ, ଦୋକାନୀକେ କାଣା ହେଇଛେ, ଦୋକାନୀକେ 28% ପ୍ରଫିଟ୍ ହେଇଛେ। ତ ଆମର ଆନ୍ସର୍ ହେବା କାଣା, ଅପସନ୍ ଡି, 28% ପ୍ରଫିଟ୍। ତ ଦୋକାନୀକେ କାଣା ହେଇଛେ ଫ୍ରେଣ୍ଡ, ଦୋକାନୀକେ 28% ପ୍ରଫିଟ୍ ହେଇଛେ। ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍ ସେୟାର ଜରୁର କରବ, ଆଉ ପ୍ଲିଜ୍ ମୋର ଚ୍ୟାନେଲକେ ସପୋର୍ଟ କରବା ଲାଗି ମୋର ଚ୍ୟାନେଲ କଳାହାଣ୍ଡିଆ ଷ୍ଟଡି ଟିପ୍ସକେ ଯାଇକରି ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବ। Thank you.